ବାନାର୍ଜୀ ସେ ପାଖରେ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଞ୍ଚ ପାଞ୍ଚ ଥର ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ, କେନ୍ଦ୍ରମନ୍ତ୍ରୀ ଥିଲେ, ଜଣେ ଜନଗଣଙ୍କର ଭାରତବର୍ଷରେ ଜଣେ ପ୍ରଭାବଶାଳୀ ନେତା ଆମ ରାଜ୍ୟର। ଏବଂ ସେ ଯଦି ଗୋଟେ ଚିଠି ଅନୁରୋଧ କଲେ, ଏଥିରେ ଅନ୍ୟମାନଙ୍କ ଅସୁବିଧା କ'ଣ ହେଉଛି? ସବୁଥିରେ ଯଦି ଦୋଷଦର୍ଶୀ ହେବେ ତାହେଲେ କାମକୁ ଛାଡ଼ିଦେବେ। ତେଣୁ ସେମାନେ ଦୋଷଦର୍ଶୀ ନାହିଁ, ନିଜ ଯିଏ ସରକାରରେ ରୁହେ, ଯିଏ ବିରୋଧୀରେ ରୁହେ, ନିଶ୍ଚୟ କଥାକୁ ଉତ୍ଥାପିତ କରିବ। ଏବଂ ଏଇଟା ତ ଗଠନମୂଳକ କଥାଟା ଉତ୍ଥାପିତ କରିଛନ୍ତି। ନବୀନ ବାବୁ ମମତା ବାନାର୍ଜୀକୁ ରିକ୍ୱେଷ୍ଟ କରିଛନ୍ତି, ତା ନିଶ୍ଚୟ ପ୍ରଭାବ ରହିଛି। ଆଜି କ'ଣ ଖବରକାଗଜରେ ବାହାରିଛି ଟ୍ରକ୍ ଆସିଲାଣି ବୋଲି, ନିଜେ ଯୋଗାଣ ମନ୍ତ୍ରୀ ବି କହିଛନ୍ତି ଯେ ଟ୍ରକ୍ ଆସିଲାଣି, କଥାବାର୍ତ୍ତା ଅଫିସର ହେଇଥିଲେ। ଭଲ କଥା, ନବୀନ ବାବୁଙ୍କର ନିଶ୍ଚୟ ରିକ୍ୱେଷ୍ଟର କିଛି ପ୍ରଭାବ ରହିଛି। ଆଳୁ ରେଟ୍ ପାଇଁ ଦେଖାଯାଉ ତାଙ୍କର କ'ଣ ଯୋଜନା କରୁଛନ୍ତି ଏବଂ ଆଳୁକୁ କେମିତି ଗୋଟେ ଇମିଡ଼ିଏଟଲି ତାକୁ ରୋକିପାରିବେ, ଇମିଡ଼ିଏଟ୍ ଇଣ୍ଟରଭେନସନ୍, ମିଡ଼ିୟମ୍ ଟର୍ମ 2-3 ବର୍ଷରେ କ'ଣ ହେଇପାରିବ, ଭିଜିବିଲିଟି ଆସିବ। ଯଦି ସେ ଲୋକଙ୍କୁ ତାଙ୍କର କ'ଣ ଷ୍ଟ୍ରାଟେଜି ଅଛି, କେଉଁଭଳି ତାଙ୍କର ନେଇକରି ଉତ୍ପାଦନ ଆହୁରି ବଢ଼େଇବେ। ଓଡ଼ିଶା ଧାନରେ ଚାଉଳରେ ଆମ ବେଳେ ରେକର୍ଡ଼ କରିଥିଲା, କୃଷି କର୍ମଣ ପୁରସ୍କାର ପାଇଛି। ପଲସେସ୍ଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ସାମୁଦ୍ରିକ ମାଛ ରପ୍ତାନି ହେଉ କିମ୍ବା ଆଭ୍ୟନ୍ତରୀଣ ମାଛକୁ ଜାତୀୟ ହାର ସାଙ୍ଗରେ ଉତ୍ପାଦନରେ ପହଞ୍ଚ କରିବା ହେଉ କିମ୍ବା ପନିପରିବାରେ ସେଲ୍ଫ ସଫିସିଏନ୍ସି ହେଇକରି ଆଗ କେବଳ ଆନ୍ଧ୍ରରୁ ଆସୁଥିଲା, ତେଣୁ ତାକୁ କିଭଳି ରଖିବା ହେଉ, ଏସବୁରେ ଓଡ଼ିଶା ଅନେକ ସଫଳତା ପାଇଛି। ତେଣୁ ତାକୁ ସେ ସଫଳତାକୁ ଅବ୍ୟାହତ ରଖିବା ସାଙ୍ଗରେ ଏବଂ ଆଳୁ ପାଇଁ ଯେଉଁଟା କରାଯାଇଥିଲା କେଉଁ କାରଣ ଯୋଗୁଁ ସେଇଟା ରୂପାୟିତ ହେଇପାରୁନାହିଁ, ତାକୁ ସେମାନେ ତଦବିର କରିକିରି ତାକୁ କରନ୍ତୁ।